ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋଟେ ଉତ୍ସାହ ରହିଥାଏ ଭକ୍ତଙ୍କ ମନରେ, କାରଣ ମାଙ୍କୁ ଆରାଧନା କରିବେ ଏବଂ ଶ୍ରୀକ୍ଷେତ୍ରରେ ନିଆରା ପର୍ବ ପାଳନ କରାଯାଇଥାଏ। ଭବାନୀ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ରାଜେ ରାଜେଶ୍ୱର ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ଚତୁର୍ଦ୍ଧା ବିଗ୍ରହ, କିନ୍ତୁ ଆଜି ମା ବିମଳାଙ୍କର ରାଜେ ରାଜେଶ୍ୱରୀ ବେଶ। ତେଣୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ନିଆରା ଭାବେ ପାଳନ କରାଯାଇଥାଏ। ଅନ୍ୟ କେଉଁ କ୍ଷେତ୍ରରେ, ଭାରତ ବର୍ଷରେ କେଉଁ କ୍ଷେତ୍ରରେ ଶାରଦୀୟ ଦୁର୍ଗା ପୂଜା ଅବସରରେ କେବଳ ମା ଦୁର୍ଗାଙ୍କୁ ଉପାସନା କରାଯାଇଥାଏ, ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଗୋଟିଏ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କୁ ଉପାସନା କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଦୁର୍ଗା ମାଧବ ଉପାସନା ଷୋଡ଼ଶ ଦିନାତ୍ମକ ଆରମ୍ଭ ହୋଇଥିଲା, ତା ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସମ୍ପନ୍ନ ହେବ। ଏବଂ ଦୁର୍ଗା ମାଧବ ଉପାସନାର ଗୋଟିଏ ପର୍ବ ରହିଥାଏ ମା ବିମଳାଙ୍କ ପୀଠରେ, ଆଉ ଗୋଟିଏ ପର୍ବ ନାରାୟଣୀ ମନ୍ଦିରରେ। ମା ବିମାନରେ, ଦୁର୍ଗା ମାଧବ ବିମାନରେ ବିରାଜମାନ ହୋଇ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ସେ ଗୁପ୍ତ ଗୁଣ୍ଡିଚାର ମାହାତ୍ମ୍ୟ ତତ୍ତ୍ୱ ସମ୍ପର୍କରେ ଜାଣିବା ଏବଂ ନବରାତ୍ରରେ ଆଜି କିଭଳି ଭାବେ ମା ବିଭୂଷିତ ହୋଇଛନ୍ତି ସେ ସମ୍ପର୍କରେ ଜାଣିବା ବିସ୍ତୃତ ଭାବେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ମୁଁ ବୁଲେଟିନକୁ ସ୍ୱାଗତ କରିବି। ମାଙ୍କୁ ନେଇକରି ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚା ନିଶ୍ଚିତ ଗୋଟେ ଅନନ୍ୟ।
ଶାରଦୀୟ ଦୁର୍ଗୋତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯା ବିଶ୍ୱେଶ ବୀଜಂ ପରମାସି ମାୟା। ମାଙ୍କର ଶାରଦୀୟ ଦୁର୍ଗୋତ୍ସବରେ, ଶରତ୍କାଳୀନ ଦୁର୍ଗୋତ୍ସବରେ ତ୍ରୈଲୋକ୍ୟସ୍ୟ ହିତାର୍ଥାୟಂ ବଧିଷ୍ୟାମି ମହାସୁରಂ ଭଗବତୀ କଲ୍ୟାଣମୟୀ ପରମ କାରୁଣିକ ଆଶୂନ୍ୟ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏ ଧରାଭୂମିରେ ଅବତୀର୍ଣ୍ଣ ହୋଇ ସମଗ୍ର ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସେ ଆବିର୍ଭାବ ହୋଇଛନ୍ତି। ଏହି ପୂଜା 16 ଦିନ ପୂଜା ହୋଇଥାଏ। ଷୋଡ଼ଶ ଦିନାତ୍ମିକ ପୂଜା, 8 ଦିନାତ୍ମିକ ପୂଜା, ତ୍ରିଦିନାତ୍ମିକ ପୂଜା, ତିନି ଗୋଟି ପର୍ଯ୍ୟାୟରେ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଶ୍ରୀମନ୍ଦିରରେ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କର ଷୋଡ଼ଶ ଦିନାତ୍ମିକ ପୂଜାରେ ମା ଉପାସିତ ହୋଇଥାନ୍ତି। ମାଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର ବେଶ, ମହାପୂଜାରେ ମାଙ୍କର ବୈଦିକ ବ୍ରାହ୍ମଣମାନଙ୍କର ଦ୍ୱାରା ମାଙ୍କର ଏକ ମାନ ରାଜକୀୟ ଉପାସନାର ଉପାସିତ ହୋଇଥାନ୍ତି ଭଗବତୀ କଲ୍ୟାଣମୟୀ। ସମଗ୍ର ବିଶ୍ୱରେ 52 ଗୋଟି ଶାକ୍ତପୀଠ ଭାରତୀୟ ସଂସ୍କୃତିରେ ପ୍ରତିଷ୍ଠିତ ରହିଛନ୍ତି। ତନ୍ମଧ୍ୟରୁ ଅହୋଭାଗ୍ୟବାନ ଏହି ଉଡ୍ର ସଂସ୍କୃତି ଉତ୍କଳ ଭୂମିରେ ମା ଭଗବତୀ ସତୀଙ୍କର ପବିତ୍ର ଶ୍ରୀପାଦ ପୀଠେଶ୍ୱରୀ ମାଙ୍କର ପାଦ ଏହି ଉଡ୍ଡୀୟାନ ପୀଠ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ହିଁ ପତିତ ହୋଇଥିଲା। ଏବଂ ଏହି କ୍ଷେତ୍ରରେ ମହାପ୍ରଭୁ ଯେତେବେଳେ ଅପୂର୍ବ କରୁଣାମୟଙ୍କର ଏଇଠାରେ ବିଶ୍ୱରେ ସବୁଠାରେ ଭଗବାନ ଶିବାଯୁକ୍ତ ଶକ୍ତ୍ୟାଯୁକ୍ତ ହୋଇ ମା ଉପାସିତ ହୋଇଥାନ୍ତି। ଶିବ ଏବଂ ଦୁର୍ଗାଙ୍କର ଉପାସନା ହୋଇଥାଏ। କିନ୍ତୁ ଶାରଦୀୟ ଦୁର୍ଗୋତ୍ସବରେ, ଏହି ପବିତ୍ର ଉତ୍ସବରେ ବର୍ଦ୍ଧନ ରାଜଗୁରୁ ଗୋଦାବରୀ ରାଜଗୁରୁଙ୍କର ମହାନ ପ୍ରତିଷ୍ଠାରେ ସମଗ୍ର ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଏ ଦୁର୍ଗା ମାଧବ ଉପାସନାର ପ୍ରଚଳିତ ସେ ଆରମ୍ଭ କରିଥିଲେ। ଭଗବାନ ବିଷ୍ଣୁଙ୍କର ସହିତ ମାଧବଙ୍କର ଦୁର୍ଗାଙ୍କର ଉପାସନା ବିଶ୍ୱରେ କୌଣସି ମନ୍ଦିରରେ କୌଣସି ଶାକ୍ତପୀଠରେ ଅନୁଷ୍ଠିତ ହୋଇନଥାଏ। ଏଠାରେ ସ୍ୱୟଂ ଭୈରବ ରୂପରେ ଭଗବାନ ସ୍ୱୟଂ ପରମ ବ୍ରହ୍ମ ମାଧବ ପୁରୁଷୋତ୍ତମ ଆବିର୍ଭାବ ହୋଇ ଦୁର୍ଗାଙ୍କର ସହିତ ସେ ଉପାସିତ ହୋଇଥାନ୍ତି। ଏହା ଦୁଇ ଭାଗରେ ଉପାସନା କରାଯାଇଥାଏ। ଗୋଟିଏ ଗୁପ୍ତ ଗୁଣ୍ଡିଚା, ଅର୍ଥାତ୍ ଆଶୂନ୍ୟ କୃଷ୍ଣ ଅଷ୍ଟମୀ ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ଯେଉଁ 8 ଦିନ, ଏ 8 ଦିନ ଗୁପ୍ତ ଗୁଣ୍ଡିଚା ମାଙ୍କର ପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଆଜ୍ଞାମାଳ ପାଇ ଦୁର୍ଗା ମାଧବ ତାହା ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ଘଷା ସମର୍ପଣ ହୋଇଥାଏ, ବନ୍ଦାପନା ହୋଇଥାନ୍ତି, ପନ୍ତି ଭୋଗ ହୋଇଥାଏ, ଚନ୍ଦନ ଲାଗି ବଢ଼ିଲେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଯେତେବେଳେ 8 ପୂଜା ଅନୁଷ୍ଠିତ ବସିଥାଏ, 8 ପୂଜାରେ ମା ବାହାର ବିଜେ କରିଥାନ୍ତି, ଯାହାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା। ଯେଉଁ ଶାକ୍ତ ରଥାକୃତି ବିମାନରେ ଭଗବାନ ଦୁର୍ଗା ମାଧବ ବିରାଜମାନ କରି ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମନ୍ଦିରରେ ମା ବିଜେ କରନ୍ତି। ସେଠାରେ ଯଥା ବିଧି ବିଧାନ ପରମ୍ପରା ଅନୁସାର ଉପାସନା ଅନୁଷ୍ଠିତ ହୋଇଥାଏ। ତତପରେ ଚନ୍ଦନ ଲାଗି ପଡ଼ିଲେ ମା ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ଆଶୂନ୍ୟ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ନାରାୟଣୀ ମନ୍ଦିରକୁ ମା ଭଗବତୀଙ୍କର ବିଜୟ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ମୋ ମନରେ ଗୋଟେ ପ୍ରଶ୍ନ, ଯେଉଁ ନବରାତ୍ର ଚାଲିଛି, ସେ ନବରାତ୍ରରେ ଶ୍ରୀକ୍ଷେତ୍ରରେ କିଭଳି ଭାବେ ସେ ପର୍ବ ପାଳନ କରାଯାଇଥାଏ ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, ଏବଂ କେବଳ ଶ୍ରୀକ୍ଷେତ୍ର ନୁହଁ, ସାରା ଓଡ଼ିଶାରେ, ଯେହେତୁ ଆପଣ ପଣ୍ଡିତ ମହୋଦୟ, ସାରା ଓଡ଼ିଶାରେ କିଭଳି ଭାବେ ପାଳନ କରାଯାଏ?
ଆପଣ ଦେଖନ୍ତୁ, ଶକ୍ତି ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ, ବିନା ଶକ୍ତିରେ କୌଣସି କାର୍ଯ୍ୟ ହୋଇନଥାଏ। ଏବଂ ଏହି ଶରତକାଳୀନ ଦୁର୍ଗୋତ୍ସବରେ ହିଁ ଭଗବତୀ ଆବିର୍ଭାବ ହୋଇଥାନ୍ତି ମର୍ତ୍ତ୍ୟମଣ୍ଡଳରେ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ମଧ୍ୟ ଏହି ଉପାସନା ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ବିବିଧ ଶକ୍ତିପୀଠ, ବିରଜା ପୀଠ, ବିମଳା ପୀଠ, ମା ମଙ୍ଗଳାଙ୍କ ପୀଠ, ବିବିଧ ପୀଠମାନଙ୍କରେ ମଧ୍ୟ ଏ ପୂଜା ଅନୁଷ୍ଠିତ ହୁଏ। ଏ ପୂଜାର ଗୋଟେ କ୍ରମ ରହିଛି, ଏ ପୂଜାର ଗୋଟେ ବିଧାନ ରହିଛି। ତନ୍ତ୍ର ମାନ୍ୟବ ଦୁର୍ଗୋତ୍ସବ ଚନ୍ଦ୍ରିକା, ଏହି ବିଧାନ ଅନୁସାରେ ମାଙ୍କର ଉପାସନା ହୋଇଥାଏ। ଷୋଡ଼ଶୋପଚାର ପୂଜା, ଛାମୁ ଚଣ୍ଡୀ, ଏହିପରି ଭାବରେ ପୂଜାର ମା ଉପାସିତ ହୋଇଥାନ୍ତି।